ଏକୁ ଏବେ ପୁରା ଝାଲ କରାଯିବ ଲେମ୍ବୁ ଫେମ୍ବୁ। ବର୍ତ୍ତମାନ ନଈକି ପୁରା ମାଛ ଧରତେ।
ଏଇ ଜାଲ ଫାଲ ବି ଅଛି।
କଣ୍ଟିଆ ଆଉ ଦେଖ, ଆମେ ଏବେ ମାଛ ଧରା ସରିଯାଇଛି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଓମକାର, ସ୍ୱାଗତ କରୁଛି ଆପଣଙ୍କ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଚପଳ ଓମକାରକୁ। ଆଶା କରୁଛି ଆପଣ ଭଲ ଥିବେ, ଖୁସିରେ ଥିବେ। ଆଜି ଆପଣ ଲାଗି ଗୋଟେ ବଢ଼ିଆ ଭିଡ଼ିଓ ନେଇକି ଆସିଛି, ବଢ଼ିଆ ଟପିକ୍ ନେଇକି ଆସିଛି। ଆମ ଗାଁ ନଦୀରେ ପିଲାମାନେ ମାଛ ଧରୁଛନ୍ତି। ଚାଲନ୍ତୁ ଦେଖିବା କି ଗାଁରେ କେମିତି ମଜା କରାଯାଏ ଏବଂ ଗାଁ ନଦୀରେ ମାଛ ଧରିକି କେମିତି ଏନ୍ଜୟ କରାଯାଏ। ଚାଲନ୍ତୁ ଦେଖିବା, ଡେରି କରିବାନି। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗେ ତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଲାଗି ଭୁଲିବେନି। ଚାଲନ୍ତୁ, ଡେରି କରିବାନି, ଷ୍ଟାର୍ଟ କରିବା।
ଲଗାଏ ଆମ ଯୋଉ କଣ୍ଟାପାଳ ପଡିଆ ଦେଖିପାରୁଛନ୍ତି, ପୁରା ସଫା ଜାଗା। ଆମ ଯୋଉ ମାଛ ଫିଷ୍ଟ ଟା ହବ।
ଆଉ ଆମେ ଯିମୁ ବର୍ତ୍ତମାନ ନଈକି ପୁରା ମାଛ ଧରତେ।
ଏଇ ଜାଲ ଫାଲ ବି ଅଛି।
କଣ୍ଟିଆ ଆଉ ବାସ୍ ଜାଲ ବି ଅଛି। ଆଉ ତମେ ତ ଦେଖୁଥିବ, ଇଏ ହଉଛି ଜଲଜିରା, ଇଏ ହଉଛି ଅଏଲ, ତେଲ, ଇଏ ଆଚାର।
ଇଏ ତେଲ, ଇଏ ଅଣ୍ଡା, ଇଏ ହଳଦୀ, ଚିକେନ।
ହଉ, ଠିକ ଅଛି, ଏବେ ଆମେ ଯିବା ନଈକି ମାଛ ଧରତେ। ଏବେ ଆମେ ଯିମୁ ନଈକି ମାଛ ଧରତେ। ଆସ ଆସ ସବୁ ଆସ। ଓ ବାବାରେ, ଶଳା ଏ ତ ବହୁତ ସୁଅ ପେଲୁଛି। ଆଏ ଆସନ୍ତୁ। ଏଇ ଦେଖ, ଆମେ ଏବେ ମାଛ ଧରା ସରିଯାଇଛି, ଏବେ ରାନ୍ଧିବା ଷ୍ଟାର୍ଟ ହବ। ମାଛ ଧରିକି ଏବେ ଆମେ ଆଣିନୁ, ତାକୁ ଏବେ ହଳଦୀ ଆଉ ଲୁଣ ସବୁ ମିଶାଯିବ, ଗୋଳାଯିବ, ତାପରେ ଆମେ ରୋଷେଇଆ ଷ୍ଟାର୍ଟ କରିବା। ଠିକ ଅଛି, ଆସନ୍ତୁ। ଏବେ ଆମେ ହଳଦୀ ପକେଇବା, ତାପରେ ଲୁଣ, ଏବେ ଲୁଣ ପକେଇବା, ଆଉ ଟିକେ ପକେଇଦେବା, କାଳେ ଅଲଣା ହେଇଯିବ। ବାସ୍, ତାପରେ ୟାକୁ ଆମେ ଗୋଳେଇ ଦେବା।
ଗୁଳା ମଧ୍ୟ ଚାଲିଛି।
ବାସ୍, ଗୋଳା ସରିଯାଇଛି। ଏବେ ଆମେ ତାକୁ ରୋଷେଇଆ ଷ୍ଟାର୍ଟ କରିବା।
ଆମ ଚୁଲି ଉପରେ କଡ଼ା ବସେଇବା ପାଇଁ ଯାଉଛୁ।
ଏବେ ଆମେ ହାଣ୍ଡି ବସେଇବା। ତାକୁ ପୁରା ତାତିଗଲେ ତାପରେ ୟାକୁ ମାଛଟା ଫ୍ରାଏ କରିବା। କଡ଼େଇ ଗରମ ହେଇଗଲାଣି, ଏବେ ତେଲ ପକା। ତେଲ ପଇଲା, ତାପରେ ମାଛ ଛଡ଼ାଯିବ। ଏବେ ଆମ ମାଛ ଭଜା ସରିଛି, ୟାକୁ ଏବେ ଖୋଲାଯିବ। ମାଛ ଦେଖିଦିଅ, ମାଛ ପୁରା ଦେଖିନିଅ, ପୁରା ଭଜା ହେଇସାରିଛି, ପୁରା କଡ଼କ ଭଜା ହେଇସାରିଛି। ୟାକୁ ଏବେ ପୁରା ଝାଲ କରାଯିବ ଲେମ୍ବୁ ଫେମ୍ବୁ ଦେଇକି। ଠିକ ଅଛି, ପୁରା ଷ୍ଟାର୍ଟ। ପୁରା ଲଙ୍କା ଏବେ
ଧନିଆ ପଡୁଛି,
ଧନିଆ ପତ୍ର, ଲୁଣ ଟିକେ। ଏବେ ଦେଖିବା କେମିତି ଟେଷ୍ଟ ହେଇଛି। ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ ଏବଂ ଘଣ୍ଟିଟାକୁ ବଜେଇ ଦେବେ।
ବଜେଇ ଦେବେ, ବାସ୍।
କମେଣ୍ଟ ବି କରିବେ।